ଯାଇଥିଲା। ଦାନ ମାଝୀଙ୍କୁ ଚାରିଆଡୁ ମିଳିଥିଲା ସହାୟତାର ହାତ, କିନ୍ତୁ ପୁଣି 2 ବର୍ଷ ପରେ ସେ ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣା ଘଟିଛି ସେହି କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ରାଜ୍ୟରେ ବାରମ୍ବାର କାହିଁକି ଏ ଘଟଣା ଘଟୁଛି ଏବଂ ଏ ଘଟଣାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି ଆମର ଶବକୁ ସମ୍ମାନ। ଯଦି ଆଜିର କଥାକୁ ଆଲୋଚନା କରିବା, ଆଜି ବି ଘଟଣା ଘଟିଛି କଳାହାଣ୍ଡିର ସେଇ ଥୁଆମୂଳ ରାମପୁରରେ। ଆମ୍ବୁଲାନ୍ସ ନ ମିଳିବାରୁ 5 କିଲୋମିଟର ବୋହି ବୋହି ନେଲେ ଶବକୁ ଏବଂ ତାପରେ ଯେଉଁ ସୃଷ୍ଟି ହୋଇଛି ଆଲୋଡ଼ନ, ସେ ଘଟଣା ତ ପରର କଥା, କିନ୍ତୁ କଥା ଉଠୁଛି ବାରମ୍ବାର ଏ ଘଟଣା ଘଟୁଛି ଏବଂ ଯେଉଁ ଦାନମାଝୀ ଭଳି ଘଟଣା ଆଜି ସାମ୍ନାକୁ ଆସିଛି ସେହି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ତେବେ ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକର କାଣିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ଅପରାହ୍ନରେ ମୃତ୍ୟୁ ହୋଇଥିଲା। ତେବେ ଆମ୍ବୁଲାନ୍ସ ମିଳିଲା ନାହିଁ, ତାପରେ ବାଧ୍ୟ ହୋଇ ପରିବାର ଲୋକେ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ଆଣିଥିଲେ। ଦାନମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀଙ୍କ ମୃତଦେହ କାନ୍ଧରେ ବୋହିବା ଘଟଣା ସାରା ବିଶ୍ୱରେ ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେ ଘଟଣା ମନରୁ ଲିଭିନି, କିନ୍ତୁ ପୁଣି ଆଜି ଲୁଗାରେ ବୋହି ବୋହି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ପୁଣି ଆଲୋଡ଼ନ ଖେଳାଇ ଦେଇଛି। ଯଦିଓ ଏ ଘଟଣା ଜଣାପଡ଼ିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ, କିନ୍ତୁ ଘଟଣା ସେଇଠି ରହିଯାଇଛି ଯେ ବାରମ୍ବାର ଏ ଘଟଣା ଘଟୁଛି ଏବଂ ବାରମ୍ବାର ଘଟିବା ପରେ ବି କେହି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କୌଣସି ପଦକ୍ଷେପ କାହିଁକି ନିଆଯାଉନି? ଏତେ ସବୁ ଯୋଜନା ରହିଛି, ତଥାପି ଏ ଯୋଜନା କାହିଁକି କାର୍ଯ୍ୟକାରୀ ହେଉନାହିଁ ଏବଂ ଆଜି ବି ଏଭଳି ଅବହେଳାର କଥା ସାମ୍ନାକୁ ଆସିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ପ୍ରଥମେ ଆଲୋଚନା କରିବା ଏ ଘଟଣାକୁ। ଆପଣ ଦେଖୁଛନ୍ତି 2017ର ସେ ଚିତ୍ର, ପୁଣି ଆଜି ସେ ସମାନ ଚିତ୍ର ସାମ୍ନାକୁ ଆସିଛି। କଣ କହିବେ, କାହିଁକି ବାରମ୍ବାର ଏ ଘଟଣା ଘଟୁଛି?
ଏଇଟା ନିଶ୍ଚୟ ଗୋଟେ ଦୁଃଖଦ ଘଟଣା। ଜଣେ ମରିଯିବା, ରୋଗ ହେଲେ ଡାକ୍ତରଖାନା ଆସିଲେ ଯେ ଆମେ ଭଲ ହେଇଯିବା ବୋଲି ଆଶା କରିବାଟା ମଧ୍ୟ ଜରୁରୀ ନୁହଁ, ହେଇ ନପଡ଼େ। କାରଣ ନିଜର ରୋଗୀ ଥିଲେ ଆମେ ଆଶା କରୁ, କିନ୍ତୁ ରୋଗର ଯେତିକି ରହିଥାଏ ସୀମାରେଖା, ସେ ଭିତରେ ଯଦି ଆମେ ଭଲ କରିପାରିବାନି, ତାହେଲେ ରୋଗୀଟି ମୃତ୍ୟୁବରଣ କରିଯାଏ। ଏଇଟା ହେଉଛି ଗୋଟେ କଥା, ଭାରି ଦୁଃଖର କଥା। କିନ୍ତୁ ଆଉ ଦ୍ୱିତୀୟ କଥାଟି ହେଉଛି ଯେ ଆମ୍ବୁଲାନ୍ସ ମିଳିବାଟା ଆଉ ନ ମିଳିବାଟା। ସବୁ ସ୍ଥାନରେ ଯେତିକି ଆମେ ଜାଣିଛେ ଆମ୍ବୁଲାନ୍ସ ଅଛି, ଡ୍ରାଇଭର ମଧ୍ୟ ଅଛନ୍ତି। ବେଳେବେଳେ ଡ୍ରାଇଭର ମାନେ ଛୁଟିରେ ଯାଇଥାନ୍ତି, ଜଣେ ଜଣେ ଥାନ୍ତି, ତାଙ୍କର ରିଲିଭର ନଥାନ୍ତି। ଏମିତି କିଛି ଗୋଟେ ପରିସ୍ଥିତି ହୁଏତ ଥାଇପାରେ। ଆପଣ ଯାହା କହୁଛନ୍ତି ଯେ ସିଡିଏମ୍ଓ ବର୍ତ୍ତମାନ ଇନକ୍ୱାରିର ଆଦେଶ ଦେଇଛନ୍ତି, ସେଇଟା ପରେ ଜଣାପଡ଼ିବ। ମୋତେ ଏଠି ଗୋଟେ କଥା ଦୁଃଖ ଲାଗୁଛି ଏବଂ ଠିକ୍ ମଧ୍ୟ ଲାଗୁଛି। ଦାନମାଝୀ କଥା ଅଲଗା, ସେ ଏକୁଟିଆ ଥିଲେ, ତାଙ୍କ ଝିଅ ନା କିଏ ପାଖରେ ଜଣେ ଥିଲେ, ସେ କୌଣସି ପ୍ରକାର ତାଙ୍କୁ ନେଇକରି ଯାଉଥିଲେ। ଆମର ସମାଜରେ ଆମର ଯେଉଁ ହିନ୍ଦୁମାନେ କହୁଛନ୍ତି କି ଆମର ଲୋକାଚାର ଯେଉଁଟା ରହିଛି, ଜଣେ ମୃତ ହେଇଗଲେ ସେମାନେ ଘର ଲୋକଙ୍କର କାନ୍ଧରେ ଯିବା ପାଇଁ ତାଙ୍କର ଗୋଟେ ଇଚ୍ଛା ଥାଏ, ଆଉ ଘର ଲୋକମାନେ ମଧ୍ୟ ସେଇଟା ନେଇକରି ଆତ୍ମତୃପ୍ତି ଲାଭ କରିଥାନ୍ତି। ଏଠି ଅସୁବିଧାରେ ପଡ଼ିକିରି ତାଙ୍କର ସ୍ୱାମୀ ନେଲେ କି ଆଉ ଯେଉଁମାନେ କାନ୍ଧରେ ବୋହିକିରି ନେଲେ, ତାଙ୍କର ମାନସିକ ଅବସ୍ଥାଟା କ'ଣ ଆମେ ମଧ୍ୟ ବୁଝିବା କଥା ଯେ ସେମାନେ ହଁ ମୋ ସ୍ତ୍ରୀକି ମୁଁ ବୋହିକିରି ନେଲି ବୋଲି ଯଦି ସେମାନେ ଆତ୍ମପ୍ରସାଦ ଲାଭ କରୁଥିବେ, ତାହେଲେ ଏଇଟା ଗୋଟେ ଭଲ ଘଟଣା ଗୋଟେ ମୁଁ କହିପାରିବି। କାରଣ ଆପଣମାନେ ଦେଖିଥିବେ, ଯେତେବେଳେ ଆମର ବାଜପେୟୀ ଚାଲିଗଲେ, ସେତେବେଳେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେଠି ବି କାନ୍ଧରେ ହାତ ଦେଇଥିଲେ ତାଙ୍କର। ସେଥିପାଇଁ ବଡ଼ ବଡ଼ ଲୋକମାନେ ମଧ୍ୟ
ହାତ ଦେବା ଅଲଗା ଘଟଣା, କିନ୍ତୁ ବର୍ତ୍ତମାନର ଯୋଉ ଚିତ୍ର, ଜଣେ ବାଧ୍ୟ ହେଇ ପରିସ୍ଥିତିରେ ପଡି କାନ୍ଧରେ ବୋହିଛନ୍ତି।
ମୁଁ ଏଇଟା କହୁଛି ଆପଣଙ୍କୁ, ସେଇ କଥା ହଉଛି ଆମେ ବାଧ୍ୟ ହେଇକିରି କହିପାରିବାନି, କାରଣ ଥିଲେ ଯଦି ଗାଡ଼ିଟା ଥାନ୍ତା, ସେମାନେ ନିଶ୍ଚିତ ଭାବରେ ଯାଇଥିଲେ, ତାଙ୍କୁ ସେ ଶ୍ରମ ଲାଘବ ହେଇଥାନ୍ତା, ଆଉ ସେଇ ପାଖରେ ଯେତେବେଳେ କ୍ରିମେସନ ଗ୍ରାଉଣ୍ଡରେ ସେମାନେ କାନ୍ଧରେ ହାତ ନେଇଥାନ୍ତେ। ଯେହେତୁ କୌଣସି କାରଣରୁ ଯଦି ନଥିଲା, ତାହେଲେ ସେ
କିନ୍ତୁ କଥାଟି ମ୍ୟାଡାମ ସେଇଠି ଅଟକୁଛେ, କୌଣସି କାରଣରୁ କାହିଁକି ରହୁନି ଜିନିଷ? ଆମ୍ବୁଲାନ୍ସ ଗାଡି ଯେତେବେଳେ ରହୁଛି, ମହାପ୍ରାଣ ଗାଡି ଯେତେବେଳେ ରହୁଛି, କାହିଁକି ରହୁନି? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କଣ କହିବେ? କାରଣ ମ୍ୟାଡାମ ଯାହା କହୁଛନ୍ତି ଠିକ ଅଛି, ସେଟା ନିଜ ଇଚ୍ଛାରେ ଜଣେ କାନ୍ଧରେ ବୁହାଇବ, ସେଟା ଅଲଗା ଘଟଣା, କିନ୍ତୁ ଯେତେବେଳେ ପରିସ୍ଥିତିରେ ପଡି ଆପଣ 5 5 କିଲୋମିଟର, 10 କିଲୋମିଟର କାନ୍ଧରେ ବୋହି ନେଉଛନ୍ତି, ନିଶ୍ଚିତ ଦୁର୍ଭାଗ୍ୟର କଥା ଆଉ ଦୁଃଖଦ ଘଟଣା।
ହଁ, ଇଏ ବହୁତ ଦୁଃଖର କଥା। ଯେଉଁ କଥା ଡକ୍ଟର ସେବା ମହାପାତ୍ର ମ୍ୟାଡ଼ାମ କହିଲେ, ସମସ୍ତେ କହୁଛନ୍ତି, ଖାଲି ଦୁଃଖ ପ୍ରକାଶ କରିଦେବାଟା ରେ ବି ଆଲୋଚନାଟା ସମାପ୍ତ ହେବନି କି CDMO ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି କ'ଣ ତାକୁ ତଦନ୍ତ କରିବା ପାଇଁ। ଥୁଆମୂଳ ରାମପୁର, ଆମେ ଯେତେବେଳେ ବି ଏ ଷ୍ଟୁଡ଼ିଓରେ ଅନ୍ୟ ବିଷୟରେ ଆଲୋଚନା କରୁଛନ୍ତି, ଆମ ସମସ୍ତଙ୍କ ଭିତରେ ଏ ହଠାତ୍ ଏ ଜିନିଷଟା ଆଯାଏ ଏବଂ ଆଜି ଠିକ୍ ଏ ଘଟଣା ଘଟିଛି ଥୁଆମୂଳ ରାମପୁରରେ। ଡେଥ୍ ୱିଥ୍ ଡିଗ୍ନିଟି, ଯିଏ ବି ସମସ୍ତେ ସମାଜକୁ ସଂସାରକୁ ଆସିଛନ୍ତି ଦିନେ, ଯିବେ ଦିନେ, କିନ୍ତୁ ଏ ଯେଉଁ ଡେଥ୍ ୱିଥ୍ ଡିଗ୍ନିଟି, ମୋତେ ବେଳେବେଳେ ଲାଗୁଛି ଏଇଟା କ'ଣ ଖାଲି ସେଇ ଲୋକଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନଙ୍କ ପାଖରେ ସବୁ ଅଛି? କ'ଣ ଏଇଟା ସେଇ ଲୋକଙ୍କ ପାଇଁ ଆଜି ପ୍ରଯୁଜ୍ୟ ନୁହେଁ କି? ଥୁଆମୂଳ ରାମପୁର ଭଳିଆ ଅଞ୍ଚଳର ଗରିବ ଲୋକ ଆପଣ ଦେଖନ୍ତୁ, ସେମାନେ ଖାଲି ଆଜି 2019 ମସିହା ନୁହେଁ, 1866 ମସିହାରେ ଯେତେବେଳେ ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ବେଳେ ଓଡ଼ିଶାର ଜନସଂଖ୍ୟା ଥିଲା ପାଖାପାଖି 30 ଲକ୍ଷ ଏବଂ 1/3 ଲୋକ ମାନେ 10 ଲକ୍ଷ ଲୋକ ଓଡ଼ିଶାରେ ମରିଯାଇଥିଲେ 1866 ମସିହାରେ। ଆପଣ ଆଜି ଯଦି ଥୁଆମୂଳ ରାମପୁରକୁ ଯିବେ, ମୁଁ ଗତ ବର୍ଷ ଯାଇଥିଲି, ସେଠି 5 ଦିନ 6 ଦିନ ରହିଥିଲି, 20 ନା 21ଟା ଗାଁକୁ ମୁଁ ମୋଟରସାଇକେଲ ଚଲେଇକି ଯାଇଥିଲି। ଆଜି ବି ଦେଖିବେ ଆପଣଙ୍କୁ ସେଇ 1866 ମାନେ 150 ବର୍ଷ ପୂର୍ବର ନଅଙ୍କ ଦୁର୍ଭିକ୍ଷର ଯେଉଁ ଛାପ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ତାକୁ ଡାକ୍ତରୀ ଲାଙ୍ଗୁଏଜରେ କୁହନ୍ତୁ, ଷ୍ଟଣ୍ଟିଂ କୁହନ୍ତୁ, ୱେଷ୍ଟିଂ କୁହନ୍ତୁ, କ୍ରୋନିକ୍ ମାଲ ନ୍ୟୁଟ୍ରିସନ୍ କୁହନ୍ତୁ, କ୍ରୋନିକ୍ ହଙ୍ଗର କୁହନ୍ତୁ, କାମ ନାହିଁ, ଇଏ ନାହିଁ, ଆଉ ମାନେ ଯେଉଁ ଅବସ୍ଥା ହେଇଯାଇଛି ଥୁଆମୂଳ ରାମପୁର। ଥୁଆମୂଳ ରାମପୁର ତ ଗୋଟେ ବଜାରଟା, ଗୋଟେ ଭାରି ମାନେ ଗୋଟେ ଭଲ ଜାଗା, କିନ୍ତୁ ତା ତଳକୁ ତଳକୁ ଆପଣ ସବୁ ଗାଁକୁ ଯିବେ, ମୁଁ ସେଠି 60-70 କିଲୋମିଟର ତଳକୁ ଯାଇଛି, ସୂର୍ଯ୍ୟଗଡ଼ ଭଳିଆ ଜାଗାକୁ ଯାଇଛି। ଏତେ ଏତେ ଆଜି 2011ରେ ଯେଉଁ ଜନଗଣନା ହେଇଥିଲା, ଥୁଆମୂଳ ରାମପୁରର ଜନସଂଖ୍ୟା 77ରୁ 78 ହଜାର ମଝିରେ ଥିଲା। ଏବଂ ଭଲ କଥା ହେଲା ଯେ ସେଠି ପୁରୁଷଙ୍କ ସଂଖ୍ୟା କମ୍ ଥିଲା ଏବଂ ଯେଉଁ ସେକ୍ସ ରେସିଓ ଆମେ କହୁଛନ୍ତି, ସ୍ତ୍ରୀ ଲୋକଙ୍କ ସଂଖ୍ୟା ଅଧିକା ଥିଲା। ମାନେ ସେଠିକାର ଲୋକମାନେ ବହୁତ ଭଲ, କିନ୍ତୁ ଆମେ ଯେଉଁମାନେ, ମୁଁ ଖାଲି ଆଜି ସ୍ୱାସ୍ଥ୍ୟ ବିଭାଗକୁ କହୁନି ଯେ ଏଥିପାଇଁ ସେମାନେ ଇଏ ବୋଲି, ଯେଉଁମାନେ ଆଜି ଆମେ 70 ବର୍ଷ ହେଲା ଆମର ଯେଉଁ ହେଇଗଲାଣି ଇଣ୍ଡିପେଣ୍ଡେନ୍ସ ବା ଯେଉଁ ସ୍ୱାଧୀନତା ପରେ ଆମେ ଯେଉଁ ଶାସନ କରୁଛନ୍ତି, ଯେଉଁ ମୌଳିକ ଅଧିକାର ଅଛି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ରୋଜଗାର ହଉ, ବଞ୍ଚିବାର ମର୍ଯ୍ୟାଦାର ସହିତ ବଞ୍ଚିବାର ଯେଉଁ ଅଧିକାର ଅଛି, ସେ ଅଧିକାରରୁ ଆମେ ବାରମ୍ବାର ବଞ୍ଚିତ କରିଛନ୍ତି ଥୁଆମୂଳ ରାମପୁରର ସମ୍ପୂର୍ଣ୍ଣ ଅଞ୍ଚଳ ଲୋକଙ୍କୁ। 284 ଭିଲେଜ କି ଆଜି ରେଭିନ୍ୟୁ ଭିଲେଜ ସଂଖ୍ୟା ବଢ଼ିଥାଏ ବି କମିଥାଇପାରେ, ଏବଂ ଆମକୁ ଆଜି ନିଶ୍ଚିତ ଭାବେ ସେମାନଙ୍କର ଅଧିକାର ପାଇଁ କାମ କରିବାର ଅଛି, ସବୁ କ୍ଷେତ୍ରରେ ତାଙ୍କୁ ଆଗେଇବା ପାଇଁ ଠୋସ୍ ଭାବେ ସମସ୍ତଙ୍କୁ ଚିନ୍ତା ବି କରିବାର ଅଛି।
ଆଜ୍ଞା, ନିଶ୍ଚିତ ଚିନ୍ତା କରିବାର ଅଛି। ମ୍ୟାଡାମ, କ'ଣ କହିବେ, ଯେତେବେଳେ ସାର୍ ଏଇ ରେସିଓ କଥା କହୁଛନ୍ତି ଏବଂ ବାସ୍ତବ ଚିତ୍ର କଥା କହୁଛନ୍ତି, ସେ ଅଞ୍ଚଳର ଚିତ୍ର ଆପଣ 2017 ମସିହାର କଥା କୁହନ୍ତୁ, ବର୍ତ୍ତମାନର କଥା କୁହନ୍ତୁ, ସେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଆମ୍ବୁଲାନ୍ସ ନାହିଁ। କଥା ହଉଛି କି ଏତେ ସବୁ ଯୋଜନା କରାଯାଉଛି, ମହାପ୍ରୟାଣ ଗାଡ଼ି ମଧ୍ୟ କରାଗଲା ଖାସ୍ ଶବ ପାଇଁ ସମ୍ମାନ ଦେବା ପାଇଁ, କିନ୍ତୁ ତଥାପି ଏ ଅବହେଳା କଥା ସାମ୍ନାକୁ ଆସୁଛି। କ'ଣ ପାଇଁ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଅଜୟ ତ୍ରିପାଠୀ ଯୋଉଟା କହିଲେ ସେ ଦଶନ୍ଧି କଥା କହିଗଲେଣି। ମୁଁ ଦଶନ୍ଧି କଥା ନ କହିକିରି, ଯେତେବେଳେ ମଧ୍ୟ ଥୁଆମୂଳ ଯେତେବେଳେ ଆମର ପ୍ରୋଜେକ୍ଟ ଗୁଡ଼ାକ ସବୁ ଆରମ୍ଭ ହେଉଥିଲା, ସେତେବେଳେ ଥୁଆମୂଳ ରାମପୁର ନୁହଁ, ଆମର ଏଇଟା କଳାହାଣ୍ଡିକୁ ସବ୍ ପ୍ରୋଜେକ୍ଟ କରି ନିଆହେଇଥିଲା, ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ତା ପାଇଁ କରାହେଇଥିଲା। ସମ୍ପୂର୍ଣ୍ଣ ଭାବରେ ଟ୍ରାଇବାଲ ଏଇଟା ହେଉଛି ଗୋଟେ ଏରିଆ, ଯେଉଁଥିପାଇଁ କି ଲୋକମାନଙ୍କର ସଚେତନତା ନିହାତି ଆବଶ୍ୟକ ଥିଲା। ସେମାନଙ୍କର ଯେଉଁ ପ୍ରକାର ବଢ଼ଣି ରହିଛି, ଯେଉଁ ପ୍ରକାର ଚଳଣି ରହିଛି, ସେମାନେ ସେଇଥିରେ ପୁରା ଫିକ୍ସଡ, ସେଥିରେ ତାଙ୍କର ବିଚ୍ୟୁତି ହେଇପାରିବନି। ଆମେ ଯେତେ ତାଙ୍କୁ ପ୍ରଚାର କରିକିରି କହିଲେ ମଧ୍ୟ ତାଙ୍କର କିଛି ଉନ୍ନତି ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ, ସରକାରୀ ଭାବରେ ମଧ୍ୟ କି ରାଜନୈତିକ କ୍ଷେତ୍ରରେ ମଧ୍ୟ ଲୋକମାନେ ସେଠୁ ଆସିଲେଣି, ସେମାନେ ଆସିକିରି ମଧ୍ୟ ଏଠିକି ଆମର ଆସେମ୍ବଲି ପାର୍ଲାମେଣ୍ଟରେ ରହିଲେଣି। ସେମାନଙ୍କର କାର୍ଯ୍ୟ କ'ଣ? ଆମର ପଞ୍ଚାୟତ ରହିଲାଣି, ପଞ୍ଚାୟତର କାର୍ଯ୍ୟ କ'ଣ? ତେଣୁ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଠି ରହୁଛି ଡାକ୍ତରଖାନାରେ, ସେଠି ପଞ୍ଚାୟତ ମାନଙ୍କର କିଛି ମଧ୍ୟ ରୋଲ୍ ଅଛି। ଆଉ ଗୋଟେ ଜିନିଷ କହୁଛି, ଯେଉଁଟା NRHM, ଆମର ଯେଉଁଟା ହେଲା ଯେ NRHM, ଏବେ NHM ଅଛି, ସେମାନଙ୍କର ମଧ୍ୟ ରହିଛି। ଆମର 10 ଜଣିଆ ଗୋଟେ କମ୍ପ୍ଲେକ୍ସ ରହିଛି, ଯେଉଁଥିରେ କି ଡାକ୍ତରଙ୍କ ସହିତ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ, NGO ମାନେ, ଲୋକାଲ ବଡି, ଏ ସମସ୍ତେ ମାନେ ସେଠି ରହିବେ, ଯେଉଁଠି ଗୋଟେ ଡାକ୍ତରଖାନାର ସୁବିଧା ମଧ୍ୟ ଆମେ ଦେଖିପାରିବା। ସେଥିରେ ଗୋଟେ ରୋଗୀ କଲ୍ୟାଣ ସମିତି ମଧ୍ୟ ରହିଛି। ରୋଗୀ କଲ୍ୟାଣ ସମିତିରେ ମଧ୍ୟ ଏଇମାନେ ସମସ୍ତେ ଗୋଟେ ଗୋଟେ ମେମ୍ବର ଅଛନ୍ତି। ଯଦି ଏତେ ବଡ଼ ଗୋଟେ କମ୍ପ୍ଲେକ୍ସ ରହିଛି, ରୋଗୀ କଲ୍ୟାଣ ସମିତି ରହିଛି, ଆମର ଆମର ରାଜ୍ୟସ୍ତରରୁ ଆରମ୍ଭ କରିକିରି ଗୋଟେ ସବ୍ ସେଣ୍ଟର ସ୍ତର ପର୍ଯ୍ୟନ୍ତ ମଧ୍ୟ ଲୋକ ରହୁଛନ୍ତି। ତାହେଲେ ସେମାନଙ୍କର କର୍ତ୍ତବ୍ୟ ସେମାନେ ପାଳନ କରିବା କଥା। ଯଦି ଆମ୍ବୁଲାନ୍ସଟା ଆମର ପ୍ରୋଭାଇଡ଼ କରାହେଇଛି, ଆମ୍ବୁଲାନ୍ସରେ ଯଦି ଆମର ନାହାନ୍ତି, ଡ୍ରାଇଭର ନାହାନ୍ତି, ତାହେଲେ କେତେ ବର୍ଷ ହେଲା ନାହାନ୍ତି, କେତେ ମାସ ହେଲା ନାହାନ୍ତି? ଯଦି ଜଣେ ଛୁଟିରେ ଯାଉଛନ୍ତି, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ଥିବ, ତାହେଲେ ଅଲ୍ଟରନେଟିଭର ଆରେଞ୍ଜମେଣ୍ଟ କ'ଣ ହେଇଛି? ଏସବୁ ଛୋଟ ଛୋଟ ଜିନିଷ ଯଦି ଦେଖା ହେଇଥାନ୍ତା, ତାହେଲେ ହୁଏତ ଏଇ ପ୍ରକାର ଗୋଟେ ଆଜିର ପରିସ୍ଥିତି ହେଇନଥାନ୍ତା।
କିନ୍ତୁ ଜିନିଷ ହେଲା ମ୍ୟାଡାମ କି ଯୋଜନା ଆଉ କାର୍ଯ୍ୟକାରିତା ଭିତରେ ବାସ୍ତବିକତା କୋଉଠି ନା କୋଉଠି ବହୁତ ଫରକ ରହିଯାଉଛି।
ଯୋଜନାଟା ରହିଛି, ତା ପାଇଁ ଫାଇନାନ୍ସ ମଧ୍ୟ ରହିଛି, କିନ୍ତୁ ଯେଉଁମାନେ ସେଇ ସର୍କଲରେ କାମ କରୁଛନ୍ତି, ତାଙ୍କର କାମର ତଦାରଖର ନିଶ୍ଚୟ ଆବଶ୍ୟକତା ଅଛି। ତାଙ୍କୁ ଯଦି କିଛି ଗୋଟେ ତା ଉପର ବଡ଼ି ଗୋଟେ ତଦାରଖ କରନ୍ତେ, ତାହେଲେ ଏସବୁ ଅସୁବିଧା ହୁଅନ୍ତାନି। ଏଇ ଅସୁବିଧା ହେଇଛି, ଏବେ 2-4 ମାସ ତଦାରଖ ହବ, ତାପରେ ପୁଣି ଯେମିତି ଥିବା ସେମିତି ଯଦି ରହିଯିବ, ତାହେଲେ ଆମର କାର୍ଯ୍ୟଟା ହେଇପାରିବନି। ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ I opener. ଏଇଟା ଖାଲି ଗୋଟେ ସେଇ ଜାଗା ପାଇଁ ନୁହଁ, ଏଇଟା ଏଣ୍ଟାୟାର ଓଡ଼ିଶା ପାଇଁ ମଧ୍ୟ। ଏଇ ଜିନିଷଟା ଆପଣ ଯୋଉଟା କହୁଛନ୍ତି, ଏଇଟା ଓଡ଼ିଶାର ବାହାରେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ପରିଲକ୍ଷିତ ହେଲାଣି। ଯେଉଁମାନେ ଯେଉଁ କାମ ପ୍ରତି ରହିବା କଥା, ତାଙ୍କର କମିଟମେଣ୍ଟ ରହିବା କଥା, ସେମାନେ ତାଙ୍କ କାମ ପ୍ରତି କମିଟମେଣ୍ଟ ରଖୁନାହାନ୍ତି। ସେଥିପାଇଁ ଏ ପରିସ୍ଥିତି ହେଇଛି। କିନ୍ତୁ ଏଇ ଯେଉଁ କ୍ଷେତ୍ରଟା ହେଇଛି, ଏ କ୍ଷେତ୍ରରେ ଟିକେ ଅନୁସନ୍ଧାନ କରିବା ନିଶ୍ଚିତ ଆବଶ୍ୟକ। କାରଣ କ'ଣ ହେଇଛି ସେ ଅସୁବିଧାଟା, କାହିଁକି ଆମର ଆମ୍ବୁଲାନ୍ସଟା ହେଲାନି? ଯେତେବେଳେ ଆମ୍ବୁଲାନ୍ସ ନଥିଲା, ସରକାରୀ ଭାବରେ ନଥିଲା, ସେତେବେଳେ ଲୋକମାନେ କୌଣସି ପ୍ରକାର ତାଙ୍କର ଯାନ ଆରେଞ୍ଜ କରିକି ନେଉଥିଲେ। ଇଭେନ୍ ମୁଁ କହୁଛି, ଯଦି ଗୋଟେ ଆକ୍ସିଡେଣ୍ଟ କେସ୍ ହେଉଥିଲା, ତାହେଲେ ପୋଲିସ ଆଣିକି ଯେତେବେଳେ ତାଙ୍କୁ ଇନକ୍ୱେଷ୍ଟ କରିକିରି ଛାଡ଼ୁଥିଲା, ସେତେବେଳେ ପୋଲିସ ନେଇକିରି କ୍ରେମେସନ ଗ୍ରାଉଣ୍ଡକୁ ଯିବା କଥା, କିନ୍ତୁ ଲୋକମାନଙ୍କୁ କହୁଥିଲା ଯେ ତୁମେ ବୋହିକିରି ନିଅ ବୋଲି। ତାକୁ ମଧ୍ୟ ଲୋକମାନେ ଟଲରେଟ୍ କରୁଥିଲେ ଆଉ ସେମାନେ କରୁଥିଲେ ସେ କାର୍ଯ୍ୟଟା। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ହେଇଛି, ଏଇସବୁ ଜିନିଷ ନାହିଁ। ସମସ୍ତ ଜିନିଷ ବ୍ୟବସ୍ଥା ବିଧି ସବୁ ହେଲା ସତ୍ତ୍ୱେ ଲୋକମାନେ ମଧ୍ୟ ଉପେକ୍ଷିତ ହେଉଛନ୍ତି।
ଆଜ୍ଞା, ଉପେକ୍ଷିତ ହେଉଛନ୍ତି। କୋଉଠି ନା କୋଉଠି ବାରମ୍ବାର ଆମେ ଘଟଣା ଦେଖିଲା ପରେ ବି କୋଉଠି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କହିବା ପ୍ରଶାସନ ଚେତୁନାହାନ୍ତି, ସରକାର ମଧ୍ୟ ଚେତୁନାହାନ୍ତି ଏବଂ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରାଯାଉଛି। ଏ ଘଟଣାଟି ବର୍ତ୍ତମାନ ଯେତେବେଳେ ଆଜି ଘଟିଛି, ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ କଥା ହେଉଛି କାହିଁକି ପୂର୍ବରୁ ସଚେତନ ରହୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗ? ଯେତେବେଳେ ଡାକ୍ତରଖାନାରେ ଏ ଘଟଣା ଘଟୁଛି, କାହିଁକି କେହି ସେଇଠି କିଛି ପଦକ୍ଷେପ କାହିଁକି ନିଆଯାଉନି?
ନାଇଁ, ଆପଣ ଦେଖନ୍ତୁ, ଆମେ ସ୍ୱାସ୍ଥ୍ୟ ବିଭାଗକୁ ଯେତେବେଳେ କିଛି ଗୋଟେ ଖରାପ ଜିନିଷ ହଉଛି ଦାୟୀ କରିଦେବା, ଭଲ ଜିନିଷ ହଉଛି ଆମେ କହୁଛୁ ଆମେ ସମସ୍ତେ ଏଇଟା କରିଛୁ। ମୁଁ ଭାବୁଛି ସେମିତିଆ ଇଏ ଭିତରକୁ ମନ୍ତବ୍ୟ ଦେବା ପାଇଁ ମୁଁ ଚାହିଁବିନି। ଗତକାଲି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି। WCD department, ମାନେ ମହିଳା ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଭୟ ବିଭାଗର ଯିଏ କମିଶନର ଆଉ ସେକ୍ରେଟାରୀ ରହିଲେ, ତାଙ୍କର ବଡ଼ ବଡ଼ ଅଫିସର ମାନେ ରହିଲେ, ବସିକି କନଭର୍ଜେନ୍ସ ପାଇଁ ଆଲୋଚନା କରିଛନ୍ତି। ଏମିତିଆ ଜାଗାରେ ମୁଁ ଗୋଟେ ମାନେ ପରାମର୍ଶ ଦେବା ପାଇଁ ଚାହିଁବି, ଏଠି ଖାସ କରିକି ଥୁଆମୂଳ ରାମପୁରରେ ଗୋଟେ ପାଇଲଟ ପ୍ରୋଜେକ୍ଟ କରାଯାଉ। ଆଉ ଏଇ ଯୋଉ ଗୋଟେ ମାନେ ଆମର ଏଇ ଯୋଉ ପୋଷ୍ଟ ଏଇ ସବୁ ଜିନିଷ ଗୁଡ଼ା ହଉଛି, ଯୋଉଠିକି ମାନେ ଜଣେ ରୋଗୀର ମୃତ୍ୟୁ ପରେ ଏଇସବୁ ଜିନିଷ ବାରମ୍ବାର କାହିଁକି ଦେଖିବାକୁ ମିଳୁଛି ଏବଂ ତାକୁ ଠିକ ଭାବେ ପରିଚାଳନା କାହିଁ କରାଯାଇ ପାରୁନି? ଏ ପରିଚାଳନାଟା କ'ଣ ଖାଲି ଜଣେ ଆମେ ଗୋଟିଏ ବିଭାଗକୁ ଦେଇକି ଏଠି ବସିକି ଆମେ ଆଲୋଚନା କରିକି ତାଙ୍କୁ ସମାଲୋଚନା କରିବା କି? ଏଇ ପରିଚାଳନାଟା ପାଇଁ ଅନ୍ୟ ବିଭାଗ ବିଷୟ କାହିଁ ଚିନ୍ତା କରାଯାଇ ପାରୁନି? ଆପଣ ଦେଖନ୍ତୁ, ମାନେ କିଛି ବର୍ଷ ପୂର୍ବେ ନଗଡ଼ାରେ ଯୋଉ ଶିଶୁ ମୃତ୍ୟୁ ହେଲା, ସମସ୍ତେ କହିଲେ ମ୍ୟାଲେରିଆରେ ମରିଗଲା। ତ ମ୍ୟାଲେରିଆ କାହିଁକି ହେଲା? ତାକୁ ମାଲ ନ୍ୟୁଟ୍ରିସନ ହେଲା। ମାଲ ନ୍ୟୁଟ୍ରିସନ ଦେବା ପଛରେ କାହାର ବେଶୀ କାମ ଅଛି? ICDS ର ଅଛି। ସେଇଟା କୋଉ ବିଭାଗର? ସେଇଟା WCD ବିଭାଗର। ଆଜି ମୋ କହିବା କଥା ହେଲା, ଗୋଟେ ପାଇଲଟ ପ୍ରୋଜେକ୍ଟ କରାଯାଉ, ଖାସ କରି ଥୁଆମୂଳ ରାମପୁରରେ ଏଇ ଯୋଉ ସର୍ଭିସେସ୍ ସବୁ ଅଛି, ଆକୁ ଆମେ ୱେଲଫେୟାର ଡିପାର୍ଟମେଣ୍ଟକୁ ଦେଇପାରିବା କି? ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟକୁ। ଜଣେ ଡାକ୍ତର, ସିଏ ଜଣେ ହୁଅନ୍ତୁ, ଦି ଜଣ ହୁଅନ୍ତୁ, ସେମାନେ ରୋଗୀର, ଜଣେ ତ ରୋଗୀ ନାହାନ୍ତି ସେଠି। ଗୋଟେ ସ୍ୱାସ୍ଥ୍ୟ ମାନେ CSC ମାନେ ସେଠି ବହୁତ ରୋଗୀ ଥିବେ, ଏମିତିଆ ବହୁତ କେସେସ୍ ହଉଥିବ। ଆଚ୍ଛା, ଯଦି ସେମାନେ ରୋଗୀକୁ ଚିକିତ୍ସା ଦେବେ, ସେ କେତେ ଜଣଙ୍କୁ କଣ୍ଟ୍ରୋଲ କରିବେ? ଆଜିକାଲିକା ଦୁନିଆରେ କୋଉ ଅଫିସର କଥା କୋଉ ଇଏ ଶୁଣୁଛନ୍ତି? କିଏ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, କିଏ ଆଉଟସୋର୍ସ ଷ୍ଟାଫ୍, କିଏ କୋଉ କଣ୍ଟ୍ରାକ୍ଟର ଥ୍ରୁରେ କାମ କରୁଛି, କିଏ ପରମାନେଣ୍ଟ ଷ୍ଟାଫ୍। ଆଉ ଥୁଆମୂଳ ରାମପୁରରେ ଆପଣ କ'ଣ କ'ଣ କରିବେ ପରମାନେଣ୍ଟ ଷ୍ଟାଫକୁ? ଆପଣ କହିବେ ମୁଁ ତମକୁ ଟ୍ରାନ୍ସଫର କରିଦେବି। ବାବା, ଟ୍ରାନ୍ସଫର କରିବୁ ତ କୋଉଠି ଟ୍ରାନ୍ସଫର କରିବୁ? ତାଠୁ ତ ବ୍ୟାକୱାର୍ଡ ଏରିଆ କିଛି ନାହିଁ। ତେଣୁକରି ଆମକୁ ଆଜି ଗୋଟେ କମ୍ପ୍ରେହେନ୍ସିଭ ଆପ୍ରୋଚ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କିଛି ସର୍ଭିସ ଅଛି, ଖାସ କରିକି ଏଇ ଯୋଉ ଆମ୍ବୁଲାନ୍ସକୁ ମ୍ୟାନେଜ କରିବା, ଯୋଉଟା ଆମର ସବୁ କହୁଛନ୍ତି ମହାପ୍ରୟାଣ ଗାଡ଼ି କଥା କୁହନ୍ତୁ, ଇଏ କୁହନ୍ତୁ, ଆକୁ ଆମେ ସୋସିଆଲ ସର୍ଭିସକୁ ଦେଇପାରିବା କି? ଆଉ ଗୋଟେ କଥା ହଉଛି, ପ୍ରତ୍ୟେକ PSC ଆଉ CSC ରେ ମୋ ମତରେ ଆମେ ଜଣେ ଜଣେ ସାଇକୋଲୋଜିଷ୍ଟ ବା କାଉନସିଲରଙ୍କୁ ନିଯୁକ୍ତି ଦେବା ଦରକାର। ସେମାନେ ସ୍ୱାସ୍ଥ୍ୟ ବିଭାଗର CDMକୁ ବା PSC medical officer report କରନ୍ତୁ, କିନ୍ତୁ ସେମାନେ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟରେ ରୁହନ୍ତୁ।
ଆମେ ଖାଲି ରୋଗୀକୁ ଔଷଧ ଦେଇକି ଆଜି ଆମେ ଆଲୋଚନା ଭିତରେ ଡ୍ରଗ୍, ଡିଜିଜ୍ ଆଉ ଡକ୍ଟର ଏ ତିନିଟା ଜିନିଷରେ ଔଷଧ, ଡାକ୍ତର ଆଉ ରୋଗ ସ୍ୱାସ୍ଥ୍ୟ ବିଭାଗକୁ ବାନ୍ଧି ଦେଇ ସାରିଲେଣି। ମତେ ଲାଗୁଛି ଆମକୁ ଆଜି ଅନ୍ୟ ବିଭାଗକୁ ବି ଆ ସହିତ ସାମିଲ କରିବାକୁ ପଡ଼ିବ। ଯେମିତି ଗତକାଲି କନଭର୍ଜେନ୍ସ ମିଟିଂ ହେଇଥିଲା, WCD ଡିପାର୍ଟମେଣ୍ଟକୁ ସାମିଲ କରାଯାଇଥିଲା, ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟକୁ ଅଣାଯାଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅଣାଯାଉ ଏବଂ ଚିନ୍ତା କରାଯାଉ ଏଇଟା ଆମର ଗୋଟେ ସମସ୍ତଙ୍କର ଦାୟିତ୍ୱ। ମୋ କହିବା କଥା ହେଲା, ଏଇ ଯୋଉ ସେମିଫାଇନାଲ ମ୍ୟାଚ୍ ହେଇଥିଲା କ୍ରିକେଟର, ଇଂଲଣ୍ଡ ଆମର ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର, ଆମ ପାଖରେ ଷ୍ଟାର ଅଛନ୍ତି, ତାଙ୍କ ପାଖରେ ଟିମ୍ ଅଛନ୍ତି। ଆମେ ଷ୍ଟାରକୁ ନେଇଗଲେ ମ୍ୟାଚ୍ ହାରିଲେ, ସେମାନେ ଟିମ୍ କି ନେଇଗଲେ ମ୍ୟାଚ୍ ଜିତିଲେ। ଏଇ ପରିପ୍ରେକ୍ଷୀରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ମୁଁ ଏଠି ଗୋଟେ କଥା କହିବି ଯେ ଆମର ଯୋଉ ଜିନିଷ ଅଜୟ ବାବୁ କହିଲେ, ଆମର ଏକ୍ଜିଷ୍ଟିଂ ସିଷ୍ଟମ ରହିଛି, ଆମେ କରିବାକୁ ପଡ଼ିବ ନାହିଁ। ଆମର ଅଛି କନଭର୍ଜେଣ୍ଟ ପ୍ରୋସେସଟା ରହିଛି, ତାର ମେମ୍ବରସିପ୍ ମାନେ ରହିଛନ୍ତି, ସେମାନଙ୍କର 3 ମାସରେ ଗୋଟେ ଗୋଟେ ଥର ମିଟିଂ ହୁଏ। ଆଉ ଯେତେବେଳେ ଇମର୍ଜେନ୍ସି ଆରାଇଜ୍ କରେ, ସେମାନଙ୍କୁ ଇମିଡ଼ିଏଟଲି ମିଟିଂରେ ଆସିକରି ଜଏନ୍ କରିବାକୁ ପଡ଼େ, ଗୋଟେ ଡିସିସନ୍ ମେକିଂ ଗୋଟେ କରାଯାଏ। ତେଣୁ ଏଠି ଆମର ମହିଳାମାନେ ମଧ୍ୟ ବହୁତ ଉଦ୍ୟୋଗୀ ହେଇଗଲେଣି। ଥୁଆମୂଳ ରାମପୁର ମଧ୍ୟ ଏଥିରେ କେଉଁଠି ଅବହେଳା ନାହିଁ କି ସେମାନେ ଅବହେଳିତ ନାହାନ୍ତି। ଆମେ ସେଠୁ ଯଦି NGO ମହିଳାମାନଙ୍କୁ ଯେଉଁମାନେ କହିପାରିବେ, ସେମାନଙ୍କୁ ଯଦି ଆମେ ଏଇ ଦାୟିତ୍ୱ ଆଉଟସୋର୍ସିଂ କରିଦିଅନ୍ତେ, ଏଇ ଆମ୍ବୁଲାନ୍ସ ଦାୟିତ୍ୱଟା, ତାହେଲେ ହୁଏତ ସେଟା ଠିକ୍ ଭାବରେ ନିର୍ବାହ ହେଇପାରନ୍ତା। ଯେ ସେମାନେ ସେଇ ଗାଁ ପାଖରେ, ସେଇ CSC ପାଖରେ ସେମାନେ ଫିକ୍ସଡ। ତେଣୁକରି ଯଦି କିଛି ଅସୁବିଧା ହେଲା, ଆଜି ପେଟ୍ରୋଲ ନାହିଁ କି ଆଜି ଡିଜେଲ ନାହିଁ କି ଆଜି ଆମ୍ବୁଲାନ୍ସର ଡ୍ରାଇଭର ନାହିଁ, ଆଉ ଗୋଟେ ଡ୍ରାଇଭର ଆଣିକି ସେଠି ମୁତୟନ କରିବା।
ସମାଜସେବୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଇକି ସ୍ୱେଚ୍ଛାସେବୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇ ପାରିଥାନ୍ତା।
ଏଇଟା କରାଯିବା ଉଚିତ ମଧ୍ୟ। ଏଇଟା ଅଛି। ଆହୁରି ମଧ୍ୟ ଆମେ ଯଦି ୟାକୁ ଭଲ ଭାବରେ କରିବା, ତାହେଲେ ଯାହା କହୁଛନ୍ତି ଆମେ ପ୍ରୋଜେକ୍ଟ କରିବା ତ ଟାଇମ୍ ସମୟ ସାପେକ୍ଷ ନା। ଆମେ ସେଇଠି ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟାଫ୍ ରହିଛନ୍ତି, ଆମର ଯେଉଁ ରହିଛି ଯେଉଁ ନ୍ୟୁକ୍ଲିୟସଟା, ସେଇମାନଙ୍କୁ ସେନ୍ସିଟାଇଜ କରିକି ସେଇମାନେ ଓମେନ୍ ମାନଙ୍କୁ ମଧ୍ୟ ଆମେ ଅର୍ଗାନାଇଜ କରି ଏଇ କାମଟାର ଦାୟିତ୍ୱ ହସ୍ତାନ୍ତର କରିପାରିବା। ଏଇଟା ଖାଲି ସେଇ ଜାଗାରେ ନୁହଁ, ପ୍ରତ୍ୟେକ ଜାଗାରେ ଏଇଟା କରିବା ଉଚିତ। ମହିଳାମାନେ ସେଟା ଠିକ ଭାବରେ ସମାପନ କରିପାରିବେ ବୋଲି ମୋର ଆଶା।
ସବୁ ଆଲୋଚନା ଭିତରେ ସୀମିତ ରହିଯାଉଛି, କାରଣ ବାସ୍ତବିକ ଚିତ୍ର ଆମେ ବି ସବୁବେଳେ ଦେଖୁଛୁ, ସବୁବେଳେ ଘଟଣା ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏଠି ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି, କେମିତି ସୁଧୁରିବ ସ୍ଥିତି ଆଉ ସମାଧାନର ବାଟ କଣ ମ୍ୟାଡାମ?
ସମାଧାନ ତ ଏଇଟା ହେଉଛି ବାଟ, ଏଇଟା ହେଉଛି ବାଟ। ଆମେ ଯଦି ଗୋଟେ ଅଲ୍ଟରନେଟିଭ ସିଷ୍ଟମ ରଖିବା, ତାହେଲେ ସେମାନେ ସେ ବିଷୟରେ ତଦାରଖ କରିବେ ଆଉ ସେମାନେ ସଜାଗ ରହିବେ। ମନେକର ଆଜି ଗୋଟେ ଆମ୍ବୁଲାନ୍ସର ଡ୍ରାଇଭର ନାହାନ୍ତି, ଇମିଡ଼ିଏଟଲି ତାଙ୍କ ପାଖକୁ ଖବର ଯିବ ଯେ ଆମ ଆମ୍ବୁଲାନ୍ସର ଯେଉଁଟା ସବୁବେଳେ ଯାଉଛି ତାର ଡ୍ରାଇଭର ନାହାନ୍ତି। ତାହେଲେ ଆଉ ଗୋଟେ ଡ୍ରାଇଭର ମଧ୍ୟ, କେତେ ଜଣ ଡ୍ରାଇଭର ରହିଥିବେ ସେ ଲୋକାଲ ଡ୍ରାଇଭର, ସେମାନଙ୍କୁ ଇମିଡ଼ିଏଟଲି ଏଇ ଓମେନ୍ ଗ୍ରୁପଟା କି ଯେଉଁ ଗ୍ରୁପଟା ଆମେ ରଖିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟ୍ରାକ୍ଚୁଆଲ କରିକି ନେଇ ଆସିବେ। ଯେତିକି କାମ କରିବେ ସେତିକି ପଇସା ପାଇବେ। ଯେଉଁମାନେ ଆଶା କରୁଛନ୍ତି ଏତିକି କାମ ସେତିକି ପଇସା। ଆଗରୁ ଏଇ ପ୍ରକାର ବିଧି ବ୍ୟବସ୍ଥା କରିବାକୁ ପଡ଼ିବ। ଆମର ସବୁ ଜିନିଷ ଥିଲେ ମଧ୍ୟ ଆମେ ଏଇ ସମୟରେ ପଛେଇ ଯାଉଛୁ। ଯେତେବେଳେ ଗୋଟେ ଅସୁବିଧା ହେଇଯାଉଛି, ସେତେବେଳେ ଆମ ମୁଣ୍ଡରେ ବୁଦ୍ଧି ପଶୁଛି।
ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, କେବଳ ସେଇ ସମୟରେ ହିଁ ଆମେ କୌଣସି ପଦକ୍ଷେପ ନେଉଛେ, କାର୍ଯ୍ୟାନୁଷ୍ଠାନ ନେଉଛେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ସ୍ଥିତି ଥିଲା ପୂର୍ବବତ ସେମିତି ହିଁ ରହୁଛି।
କାରଣ ଏଇ ଉପରେ ମଧ୍ୟ ଆମେ କାମ କରୁଥିଲୁ। ମୁଁ କହୁଛି 10-12 ବର୍ଷ ତଳେ ମଧ୍ୟ ଯେଉଁମାନେ ମହିଳାମାନେ ମରିଯାଉଥିଲେ କି ଆମର ଲେବର ରୁମ୍ରେ ସେମାନଙ୍କଠୁ ପଇସା ଆଦାୟ କରାହେଉଥିଲା, ଏଇ ପ୍ରକାର କମ୍ପ୍ଲେନ୍ ବାହାରିଥିଲା। ତେଣୁକରି ଆମେ ସେଠି ଗୋଟେ ଓମେନ୍ ଗ୍ରୁପଟାକୁ କ୍ରିଏଟ୍ କରିଥିଲୁ, ଯେଉଁମାନେ କି ସେଇ ଲୋକାଲ ଗ୍ରୁପ ସେମାନେ ତଦାରଖ କରିବେ 8 ଆୱାରଲି, ଯାହାଙ୍କର ଡ୍ୟୁଟି ରହିବ ଯେ ଏଠି କିଛି କାର୍ଯ୍ୟ ହେଇପାରିବନି, ଅସୁବିଧା କାର୍ଯ୍ୟ ହେଇପାରିବନି। ତେଣୁ ସବୁ ଜିନିଷ ଠିକଠାକ ଚାଲିଲା, ଆଉ କିଛି କମ୍ପ୍ଲେନ୍ ବାହାରିଲାନି। ସେମିତି ଆମେ ଏମିତି ଗୋଟେ ଅର୍ଗାନାଇଜ କରିବା ଉଚିତ ବୋଲି ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏ ଘଟଣାଟି ଘଟିଲା, ଯଦି କହିବା ସେଠି ଆଖପାଖରେ ମଧ୍ୟ ଅନେକ ଲୋକ ଥିବେ ଏବଂ ଡାକ୍ତରଖାନାରେ ମଧ୍ୟ କର୍ମଚାରୀ ଥିବେ, ତ କୋଉଠି ନା କୋଉଠି କେହି ବି ସାହାଯ୍ୟ କରିବାକୁ ଆଗେଇ ଆସିଲେନି। ତ ଆମେ କହିପାରିବା କି ବର୍ତ୍ତମାନ ମାନବିକତାର ଗୋଟେ ଅଭାବ ରହିଯାଉଛି, ଯୋଉଥିପାଇଁ କି ଏସବୁ ଘଟଣା ସାମ୍ନାକୁ ଆସୁଛି?
ମାନବିକତାର ଅଭାବ ରହିଯାଉଛି କହିବାଟା ବହୁତ ସହଜ। ଆପଣ ଦେଖନ୍ତୁ, ଥୁଆମୂଳ ରାମପୁରକୁ ଥରେ ଯାଆନ୍ତୁ, ସେ ଏରିଆର ଗାଁ ଗଣ୍ଡାରେ ବୁଲନ୍ତୁ। ଲୋକଙ୍କ ପାଖରେ ପଇସା ଥିଲେ ସିନା, କିଛି ଶକ୍ତି ଥିଲେ ସିନା ସିଏ ସବୁ ଏସବୁ ଇଏରେ ଯାହା ଦେଖେଇ ପାରିବେ। ମତେ ବର୍ତ୍ତମାନ ମୁଁ ବର୍ତ୍ତମାନ ଜଣକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ମୋ ପକେଟରେ ସେତିକି ପଇସା ନାହିଁ, ମୁଁ ଚାହିଁଲେ ବି ସାହାଯ୍ୟ କରିପାରିବିନି। ସେଠି ଦାରିଦ୍ର୍ୟ ଏମିତି ଅବସ୍ଥାରେ ଯାଇକି ପହଞ୍ଚିଛି, ଦାରିଦ୍ର୍ୟର ଯୋଉ କଷାଘାତ ଭିତରେ ମାନେ ଦଶନ୍ଧି, ମୁଁ ତ ଆରମ୍ଭ କଲି 1866 ମସିହାରୁ ଆଲୋଚନା। ଆପଣ ଯେତେ ବି ବାଜି ସ୍ୱାଧୀନତା ପରେ ଯେତେ ବି ସରକାର ଆସିଛନ୍ତି, ଖାଲି ଆମେ ଯୋଉ ଇଲେକ୍ସନ ବେଳେ ଜାଣୁ ସମସ୍ତେ ସବୁ ଦଳର ମୁଖ୍ୟମାନେ ସେଠିକି ବହୁତ ଯିବାକୁ ଚାହାନ୍ତି କଳାହାଣ୍ଡି ଜିଲ୍ଲାକୁ, କିନ୍ତୁ ସେ ଦାରିଦ୍ର୍ୟରୁ ତାଙ୍କୁ କେମିତି ଆମେ ଆଗକୁ ଆଣିବା, ଦାରିଦ୍ର୍ୟରୁ ହଟେଇବା, ସେଠି ଲୋକଙ୍କ ଏଜୁକେସନ ଯୋଉ ଲିଟରେସି ରେଟ୍କୁ ବଢ଼େଇବା, ସେଠି ଲୋକଙ୍କୁ ଟିକେ ମାନେ ରୋଜଗାର କେମିତି ଦବା ସିନା, ରୋଜଗାର ହେଲେ ତାଙ୍କ ପାଖରେ କାପାସିଟି ଥିଲେ ସେ ମୋଟର ସାଇକେଲ ନେଇ ପଳେଇ ଯାଇଥାନ୍ତେ। ସେଠି ଲୋକଙ୍କ ପାଖରେ ସେମିତି କିଛି ଆର୍ଥିକ ଇଏ ନାହିଁ ତାଙ୍କ ପାଖରେ। ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କ ମେରୁଦଣ୍ଡ ଖାଲି 1866 ମସିହାରେ ଭାଙ୍ଗି ନଥିଲା, ଯୋଉଟା ବି ଭାଙ୍ଗି ଯାଇଥିଲା ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅର୍ଦ୍ଧଭଗ୍ନ ହେଇକି ଅଛି। ଆମେ ମାନେ ସରକାରକୁ ଯୋଉମାନେ ଆସୁଛନ୍ତି, ଚିନ୍ତା କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କୌଣସି ଅଫିସରଙ୍କୁ ମୁଁ ଏଠି କାହାକୁ ଆଙ୍ଗୁଳି ଦେଖେଇ କିଛି କହିବା ପାଇଁ ଚାହୁଁନି କି ଏଠି ଫଲ୍ଟ ଫାଇଣ୍ଡିଂ ମିଶନ ନୁହେଁ। ଏଟା ଗୋଟେ କମ୍ପ୍ରେହେନ୍ସିଭ ଫେଲୁଅର, ଏଟା ଗୋଟେ moral failure of all of us. ଆଜି ଯୋଉ ଆମେ ଅଛନ୍ତି, 4.5 କୋଟିରୁ ଅଧିକା ଲୋକ ଅଛନ୍ତି, କଣ ସେଠି ଲକ୍ଷେ ଲୋକ ଅଛନ୍ତି ଥୁଆମୂଳ ରାମପୁରରେ? ତାଙ୍କ ପାଇଁ ଆମେ ଖାଦ୍ୟ ସୁରକ୍ଷା ଦେଇପାରିବାନି? ତାଙ୍କ ପାଇଁ ଆମେ ରୋଜଗାର ଦେଇପାରିବାନି? ତାଙ୍କ ପିଲାମାନଙ୍କୁ ଆମେ ଭଲରେ ରଖିପାରିବାନି? କଣ ପାଇଁ ସେ ଲୋକ ମରିଗଲା? ଆଜି ଆଉ ଥରେ ଆଲୋଚନା କରାଯାଉ। ଯୋଉ ଯିଏ ବି ମରିଗଲେ।
ଆଜ୍ଞା ମ୍ୟାଡାମ, ଏଇ ଘଟଣା ନୁହେଁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କୋଉଠି ରାସ୍ତା ତ ସମସ୍ୟା ଦୂର ଅଲଗା କଥା, କିନ୍ତୁ 108 ଆମ୍ବୁଲାନ୍ସ କୁହନ୍ତୁ, 102 ଆମ୍ବୁଲାନ୍ସ କୁହନ୍ତୁ, ଠିକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯୋଉଥିପାଇଁ କି ଅନେକ ଲୋକଙ୍କର ଜୀବନ ଯାଉଛି। ତ ଏଠି ସ୍ୱାସ୍ଥ୍ୟ ବିଭାଗକୁ ସିଧାସଳଖ ଅଙ୍ଗୁଳି ଉଠିବା ମଧ୍ୟ ସ୍ୱାଭାବିକ କଥା। ସ୍ୱାସ୍ଥ୍ୟ ବିଭାଗର ଯୋଉ ଦାୟିତ୍ୱ ଅଛି, ଯେଉଁ ପଦକ୍ଷେପ ନିଆଯାଉଛି, ଯେଉଁ ଗାଡି ସବୁ ଦିଆଯାଇଛି, କୋଉଠି ସେଠି କୋଉଠି ରହିଯାଉଛି ଅବହେଳା, ଯୋଉ କୋଉଠି ରହିଯାଉଛି ତ୍ରୁଟି, ଯୋଉଥିପାଇଁ କି ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ନାଇଁ, ମୁଁ ଏଠି ଭାବୁଛି ଆଜିକାଲି ଏସବୁ କାମ ଗୁଡ଼ାକ ବହୁତ ଷ୍ଟ୍ରିମଲାଇନ୍ ହେଇଗଲାଣି, ବହୁତ ଉନ୍ନତମାନର ହେଇଗଲାଣି। ଯେଉଁମାନଙ୍କୁ ଆମେ ଏଥିରେ ମୁତୟନ କରୁଛେ, ସେମାନଙ୍କ ଉପରେ ଆମେ ଗୋଟେ ରଖିବା କଥା ଫୋର୍ସ ଯେ ଏଇଟା ଯଦି ତମେ କିଛି ଗୋଟେ ଫେଲ୍ ହେଇଗଲ, ତାହେଲେ ତମ ଉପରେ ଏଇ ପନିଶମେଣ୍ଟଟା ରହିବ। ଦରମା ବନ୍ଦ କର କି ଅନ୍ୟ କିଛି, ତୁମ ଚାକିରି ଯିବ କି ଯାହା କିଛି ଗୋଟେ, ସେଇପରି ରଖିବା କଥା। ଯେଉଁଠି କଣ୍ଟ୍ରାକ୍ଚୁଆଲ ମଧ୍ୟ ଡ୍ରାଇଭର ମାନେ ପ୍ରାୟ ଆମର କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ସେମାନେ ମଧ୍ୟ ଏଇଟାକୁ ଅବଲମ୍ବନ କରିବା କଥା। ସେ ଜାଣିବା ଉଚିତ ଯେ ଏଇଟା ହେବ। କିନ୍ତୁ ଏଠି ଗୋଟେ କଥା ହେଉଛି, ଆମର ଯେଉଁ ଆମ୍ବୁଲାନ୍ସ ସର୍ଭିସ, 108 ଆମ୍ବୁଲାନ୍ସ କି 102 ଆମ୍ବୁଲାନ୍ସ ଯାହା ଅଛି, ତାର ଗୋଟେ ଆଉଟସୋର୍ସିଂ, ତାଙ୍କର କମ୍ପାନୀ ହେଡ୍ ହେଉଛନ୍ତି ବମ୍ବେରେ ଅଛନ୍ତି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଯାହା କହିଲେ, ବମ୍ବେର ଲୋକ ଯାହା କହିବେ, ସେମାନେ ସେଇଟାକୁ ମାନିବେ, କାରଣ ପଇସାଟା ସେମାନେ ଦେଉଛନ୍ତି। ଏଠି ଗୋଟେ ଏଇସବୁ ଯେଉଁ କମ୍ପ୍ଲେକ୍ସ ଜିନିଷଟା ରହିଛି, ଆମେ ଡାଇରେକ୍ଟଲି ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଇପାରିବାନି ବୋଲି ମୁଁ ଭାବୁଛି। କିନ୍ତୁ ସେଇ କମ୍ପାନୀ ସାଙ୍ଗରେ, କମ୍ପାନୀ ହେଡ଼୍ଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯଦି ଆମର ଗଭର୍ଣ୍ଣମେଣ୍ଟ କୁହନ୍ତା ଯେ ଯଦି କିଛି ଅସୁବିଧା ହେବ, then and there the punishment can be declared without your knowledge, ଏଇଟା ମଧ୍ୟ ହେଇପାରନ୍ତା। ଭାରି ସୁବିଧା ଜିନିଷ। ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଆମ୍ବୁଲାନ୍ସ ବିଷୟ ବି ନୁହଁ। ମୁଁ ଡାଇରେକ୍ଟର ଥିଲାବେଳେ 2002 ମସିହାରେ କଳାହାଣ୍ଡିରେ ଗୋଟେ ସିଏସ୍ସିରେ ଗୋଟେ ଟ୍ରେନ୍ ଲାଇନ୍ ଯାଇଛି। ଏ ପାଖରେ ହେଉଛି ସିଏସ୍ସି, ସେ ପାଖରେ ଯେଉଁମାନେ ସବୁ ରହିଯାଉଛନ୍ତି ଲୋକମାନେ, ସେମାନେ ଟ୍ରେନ୍ ଲାଇନ୍ ଦେଇକରି ଏଠି ଆସିକିରି ଆଉଟଡୋର୍ ଆଟେଣ୍ଡ କରିପାରୁନାହାନ୍ତି। ମୋତେ ସେଠିକାର ଏମ୍ଏଲ୍ଏ ଆସିକିରି କହିଲେ, "ମ୍ୟାଡ଼ାମ୍, ଏମିତି ଗୋଟେ ଅସୁବିଧା ହେଉଛି, ଆପଣ ସେଠି ଆଉ ଗୋଟେ କ୍ରିଏଟ୍ କରନ୍ତୁ, ଡାକ୍ତର ଦିଅନ୍ତୁ।" ମୁଁ ତାକୁ ସେଇଠି ଓଭର ଫୋନ୍ ସେ ଡକ୍ଟରଙ୍କୁ ଫୋନ୍ କରି କହିଥିଲି। ମୁଁ କହିଲି, "ଆପଣ ସେ ପାଖକୁ କେହି ଯାଇପାରୁନାହାନ୍ତି?" "ନା, ହଁ ମ୍ୟାଡ଼ାମ୍, ସେଠି ଅସୁବିଧା ହେଉଛି।" ମୁଁ କହିଲି, ତାହେଲେ ସେଇଠି ଅର୍ଡ଼ର କରାହେଲା, ଡାଇରେକ୍ଟରଙ୍କ ସେ ପାୱାର ଅଛି, ୱିକଲି ଦୁଇଥର ଦୁଇଟା ଆଉଟଡୋର୍ ଆପଣ ସେପଟେ କରିବେ ଇନ୍ the afternoon. ଆଉ ସେଇଟା ହେଲା, ଆଉ ସେଇଟା ସମାଧାନ ହେଇଗଲା। ସେଥିପାଇଁ ଏସବୁ ସମାଧାନର ସୂତ୍ର ଅଛି। ଯେଉଁମାନେ ଅଛନ୍ତି ଏଇ ଆମର ସ୍ୱାସ୍ଥ୍ୟ ସେବାରେ ରହିଛନ୍ତି ମୁଖ୍ୟ ଲୋକ, ସେ ଏଇଟାକୁ ସମାଧାନ କରିପାରିବେ ବୋଲି ମୋର ଆଶା।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ମ୍ୟାଡାମ କହିଲେ କି ଅନେକ ସମାଧାନର ରାସ୍ତା ଅଛି, କିନ୍ତୁ ତା ଭିତରେ ସମସ୍ୟା ସେମିତି ରହିଯାଉଛି, ଯାହା ସମାଧାନ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କଥା କି ଏ ଘଟଣା ବାରମ୍ବାର ନ ଘଟୁ, କିନ୍ତୁ ପୁଣି ଥରେ ଏ ଘଟଣା ସାମ୍ନାକୁ ଆସୁଛି। କଣ ପାଇଁ ଏଠି କହିପାରିବା?
ଆପଣ ଦେଖନ୍ତୁ, ସେ ଯୋଉ ଆମେ ଚିତ୍ର ଦେଖୁଛନ୍ତି ଇଏରେ ଟିଭି ସ୍କ୍ରିନରେ, ସେ ଯୋଉ ଯାଉଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ସହିତ କୌଣସି ସରକାରୀ ଲୋକ ବି ଯାଉନାହାନ୍ତି। ଆମ ପାଖରେ ସେତିକି କାହିଁକି ମାନେ ଇଏ ନାହିଁ ଯେ ଠିକ ଅଛି, ମୋ ପାଖରେ ଆଜି ଆମ୍ବୁଲାନ୍ସ ନାହିଁ, କିନ୍ତୁ ମୁଁ ତମ ଦୁଃଖରେ ଦୁଃଖୀ, ଏ ମେସେଜଟା ଆମେ କାହିଁ କନଭେ କରିପାରୁନୁ? ମୋ ପାଖରେ ଆଜି ଆମ୍ବୁଲାନ୍ସ ନାହିଁ, ମୋ ଡ୍ରାଇଭର ନାହିଁ, ମୋ ଗାଡ଼ି ଖରାପ ହେଇଯାଇଛି, ମୋ ତେଲ ନାହିଁ, ସେଇଟା ଗୋଟେ ଅଲଗା ଆଲୋଚନା। ମୁଁ କାହିଁକି ଆଜି ସେତିକି ନିଜକୁ, ଆଜି ମୋର ଯଦି ଜଣେ ପରିବାର ଲୋକ ଆଜି ଚାଲି ଯାଇଥାନ୍ତେ, ମୁଁ କଣ ତାଙ୍କ ସାଙ୍ଗରେ ଚାଲିକି 5 କିଲୋମିଟର ଚାଲି ଯାଇପାରିନଥାନ୍ତି କି? ମୁଁ କଣ ତାଙ୍କ ସାଙ୍ଗରେ, ସେ ଯୋଉ ବିଭାଗର ହୁଅନ୍ତୁ, ଯଦି ଆଜି ସେଠି ଡାକ୍ତରଖାନା ଆମର ସ୍ୱାସ୍ଥ୍ୟ ବିଭାଗରେ କେହି ନଗଲେ, ସେଠି କଣ ପାଖରେ କଣ ପୋଲିସ ନାହାନ୍ତି କି?
ଆଜ୍ଞା, ଆଜ୍ଞା।
ଜଣେ କାହିଁକି କନେଷ୍ଟବଳ କି ଜଣେ କିଏ ହାବିଲଦାର କି ଜଣେ କିଏ ଗ୍ରାମ ରଖି ତାଙ୍କ ସାଙ୍ଗରେ ଚାଲି ଯାଇପାରିଲେ?
ସେଇ କଥା ମୁଁ କହୁଛି ମ୍ୟାଡାମ ଯେ ମାନବିକତାର ଅଭାବ ବି ରହିଛି, କାରଣ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ଗାଡି ନାହିଁ, କେହି ଜଣେ ତ ସେଠି ଭରସା ଦେବା କଥା, ଅପେକ୍ଷା କରନ୍ତୁ କି ଆମେ ପହଞ୍ଚେଇବୁ ଗାଡି, କି ଆମେ ଆପଣଙ୍କୁ ଏମିତି ନେଇ ଘରେ ପହଞ୍ଚେଇବୁ।
ମୁଁ ଏଠି କହୁଛି, ଆମେ ଏଠି ଖାଲି ତର୍କ କରୁଛେ। ସେଠି ଗ୍ରାଉଣ୍ଡ ରିଅଲିଟିଟା କ'ଣ, କ'ଣ ଅସୁବିଧାଟା ହେଇଛି, ସେଇଟାକୁ ଯଦି ଆମେ ସମୀକ୍ଷା କରନ୍ତେ, ତାହେଲେ ଜାଣିପାରନ୍ତି। ଯୋଉଟା ଅଜୟ କହୁଛନ୍ତି ପୋଲିସ ଆସିବ, ପୋଲିସକୁ ଆମେ ଡାକିଲା ମାତ୍ରକେ ସେଠି ଗୋଟେ ଆମେ ଏଫଆଇଆର ଦେବାକୁ ପଡ଼ିବ, ଗୋଟେ ଇନକ୍ୱେଷ୍ଟ କରିବାକୁ ପଡ଼ିବ, ଗୋଟେ କେସ୍ ଲଞ୍ଚ କରିବାକୁ ପଡ଼ିବ।
ତାମାନେ ଆମେ ଛାଡ଼ିଦେବା ସବୁକୁ ଏମିତି କାନ୍ଧରେ ବୋହି ନେବା ପାଇଁ, ଲୁଗାରେ ବୋହି ନେବା ପାଇଁ?
ନା, ସେ କଥା ନୁହଁ, ସେ କଥା ନୁହଁ। ସେଠି ଯୋଉ ଅବସ୍ଥାଟା ସୃଷ୍ଟି ହେଇଛି, ସେଇଟା ଯଦି ଆମେ ଜାଣିପାରିବା, ତାହେଲେ ତା ଉପରେ ଗୋଟେ ସମାଧାନ ସୂତ୍ର ବାହାର କରିପାରିବା।
କିନ୍ତୁ ସେଇ ଘଟଣା ନୁହନ୍ତି କିନ୍ତୁ ସେଇ ଘଟଣା ନୁହଁ ମ୍ୟାଡାମ, ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଏଭଳି ଘଟଣା ଘଟୁଛି। ତ କର୍ମଚାରୀ ମାନେ ମଧ୍ୟ ସେତିକି ସମ୍ବେଦନଶୀଳ ହେବା କଥା, ତା ସହିତ ଡାକ୍ତରମାନଙ୍କ ମଧ୍ୟ ଦାୟିତ୍ୱ ରହିଛି କିଛି ନା କିଛି।
ଶୁଣନ୍ତୁ, ସମ୍ବେଦନଶୀଳତା ନିଜର ମନ ବିବେକ ଉପରେ ନିର୍ଭର କରେ, ସେ ଡାକ୍ତର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ। ସେଥିପାଇଁ ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ, ଖାଲି ସ୍ୱାସ୍ଥ୍ୟ ବିଭାଗ ନୁହଁ, ସବୁ ବିଭାଗରେ ଏଇ ଯେଉଁ ସମ୍ବେଦନଶୀଳତା, ଏ ଯେଉଁ ମାନବିକତା, ଏଇଟା ଆମର ଅଭାବ ରହୁଛି, ସମସ୍ତେ ଦେଖି ସାରିଲେଣି। ଯଦି ଏଇଟାକୁ ଆମେ ନିଜେ ନିଜକୁ ଯଦି ଆମେ ଠିକ ଭାବରେ ନିୟନ୍ତ୍ରିତ କରିପାରିବା, ତାହେଲେ ଏ ଅଭାବଟା ରହିବନି। ସେଥିପାଇଁ ସବୁ ଜିନିଷରେ ଆମେ କାହା ଉପରେ ଗୋଟେ ଦୋଷାରୋପ କରିକି ତାଙ୍କର ଏଇ ମାନବିକତା ନାହିଁ କେମିତି କହିପାରିବା କହିଲେ?
କିନ୍ତୁ ଯଦି ଆପଣ ରିସେଣ୍ଟଲି ଯଦି ଆଲୋଚନା କରିବା କ୍ୟାପିଟାଲ ହସ୍ପିଟାଲର ସେ ଯୋଉ ଷ୍ଟାଫଙ୍କ କଥା, ତାଙ୍କ ସେ ନିଜେ ସେ ହସ୍ପିଟାଲରେ କାମ କରୁଥିଲେ, କିନ୍ତୁ ତାଙ୍କୁ ଆଇସିୟୁରେ ମିଳିଲାନି। ତ ଏଇ ଜାଗାରେ ଆମେ କାହାକୁ ଦାୟୀ କରିପାରିବା? ଆପଣ ତ ଏଠି ନିଜେ ମନା କରୁଛନ୍ତି।
ଶୁଣନ୍ତୁ, ସେଠି କାହିଁ ମିଳିଲାନି, ଏଇଠି ପାଖର ଜିନିଷ, ଆମେ ସେଇଟା ମଧ୍ୟ କହିପାରିବା। ଆଇସିୟୁ ମିଳିଲେ ଯେ ଆମେ ସବୁ ଜିନିଷ ସୁବିଧାରେ କରିଦେଇ ପାରିବା ସେଇଟା ନୁହଁ। ମୋର ଯେତିକି ଜ୍ଞାନ ଅଛି, ଆଇସିୟୁରେ କେବଳ ଆଇସିୟୁର ଷ୍ଟାଫ୍ ବ୍ୟତୀତ ଅନ୍ୟ କେହି ମାନେ କିଛି କାମ କରିପାରିବେନି। ଆମେ ଯଦି ୱାର୍ଡରେ ରହିବ, ସବୁ ସମୟରେ ଡାକ୍ତର, ସିଷ୍ଟର ସମସ୍ତେ ଏପାଖ ସେପାଖ ଭିଜିଟ୍ କରୁଥାନ୍ତି। କ'ଣ ଗୋଟେ ଅସୁବିଧା ହେଇଗଲେ ସାଙ୍ଗେ ସାଙ୍ଗେ ତାଙ୍କର ଦୃଷ୍ଟି ଆକର୍ଷଣ ହେବ ଆଉ ଇମିଡ଼ିଏଟଲି ଗୋଟେ ଆମେ କାମ ନେଇପାରିବା। କିନ୍ତୁ ଆଇସିୟୁରେ ଯେଉଁମାନେ ରହନ୍ତି, ତାଙ୍କୁ ଭେଣ୍ଟିଲେଟର ରଖିଦିଆଯାଏ ଆଉ ତାଙ୍କର କ'ଣ ସୁବିଧା ଅସୁବିଧା ସିଷ୍ଟର କେବଳ ଜାଣିବ। ସିଷ୍ଟର ଯଦି ସେତିକି ଜ୍ଞାନୀ ହେଇନଥିବ, ତାହେଲେ ଜାଣିପାରୁନି, କାରଣ ଆଇସିୟୁରେ ଆମେ ଗୋଟେ ଡାକ୍ତର ବେଡ୍ ସାଇଡ଼୍ରେ ଦେଇପାରିବାନି। ସେଥିପାଇଁ ସବୁ ଜିନିଷରେ ଯଦି ଆମେ ତର୍କ କରିବା, ତାହେଲେ ସମାଧାନ ହେଇପାରିବନି।
ଯଦି ସମାଧାନ ବି କରିବା, ତାର ସମାଧାନର ବାଟ ତ ଆପଣ ନିଜେ କହୁଛନ୍ତି ଏସବୁ ଆପ୍ରୋଚ କରିବା କଥା, କେତେ ସବୁ ସିଷ୍ଟମ ଅଛି, କିନ୍ତୁ ତା ଭିତରେ ବି କୋଉଠି ନା କୋଉଠି ଘଟଣା ସବୁ ସାମ୍ନାକୁ ଆସୁଛି, ବାରମ୍ବାର ଘଟୁଛି।
ହଉଛି।
ତ କାହାକୁ ଦାୟୀ କରାଯିବ ତାହେଲେ?
କାହାକୁ ଦାୟୀ କରିବାନି, ଆମେ ନିଜକୁ ହିଁ ଦାୟୀ କରିବା।
ଗୋଟେ ଯେତେବେଳେ ଥୁଆମୂଳ ରାମପୁର କଥା କହୁଛେ, ସେ ଗରିବ ଆଦିବାସୀ ଲୋକଟି କଣ ନିଜକୁ ଦାୟୀ କରିବ ଏ ଘଟଣାରେ?
ନାଇଁ, ତା ନାହିଁ। ସିଏ ଯେତେବେଳେ ଧରିକି ଆସିଲେ, ମୁଁ ଗୋଟିଏ ଜିନିଷ କହୁଛି, ଆପଣ ହୃଦବୋଧ ହେବା ଉଚିତ। ସେ ଯେଉଁ ବାବା ଧରିକିରି ଆସୁଛନ୍ତି, ଆମର ଆମ୍ବୁଲାନ୍ସ ନାହିଁ, ତାର କେତେ ଇଣ୍ଡିପେଣ୍ଡେଣ୍ଟ, ଚାଲ ଆମେ ନେଇଯିବା ଆଉ ଡେରି କରିବାନି, ଆମେ 5 ଘଣ୍ଟା ଭିତରେ କି 5 କିଲୋମିଟର ଯାଇକି ପହଞ୍ଚିଲା ପରେ ଆମେ କ୍ରିମେସନ୍ କରିଦେବା। ଏଇ ଯୋଉ ମନର ଯୋଉ ରହୁଛି ତାଙ୍କର ଦାୟିତ୍ୱ।
ଠିକ ଅଛି, ତାଙ୍କ ମନର କଥା ସେଟା ତ ନିଶ୍ଚିତ, କିନ୍ତୁ ସେ ସମୟରେ ମ୍ୟାଡାମ ଆପଣ ଭାବନ୍ତୁ, ଜଣେ ନିଜର ଯେତେବେଳେ ମରିଯାଉଛି, ତାଙ୍କୁ କାନ୍ଧରେ ବୋହି ନେବା 5 କିଲୋମିଟର, ସେଟା ଗୋଟେ କେତେ ବଡ ଘଟଣା। ଏବଂ କୋଉଠି ନା କୋଉଠି ଆମେ ଡାକ୍ତରଖାନାରୁ ଯେତେବେଳେ ଲୋକଟି ବାହାରିକି ଯାଉଛନ୍ତି, ଆଖପାଖରେ ଡାକ୍ତରଖାନାରେ କର୍ମଚାରୀ ବି ରହୁଛନ୍ତି, ଡାକ୍ତର ବି ରହୁଛନ୍ତି, କିନ୍ତୁ କେହି ବି ସହାୟତାର ହାତ ବଢଉନାହାନ୍ତି।
ନାଇଁ, ଆପଣ ଯୋଉଟା କହୁଛନ୍ତି ଆମ୍ବୁଲାନ୍ସ ନାହିଁ, ହେଲେ ସେ ଆସିଗଲେ, କିନ୍ତୁ ସହାୟତାର ହାତ କେମିତି ଆମେ ଆଉ ଗୋଟେ ତ ଆମ୍ବୁଲାନ୍ସ କିମ୍ବା ଗୋଟେ ଟ୍ୟାକ୍ସି ହାୟାର କରିକି ତାଙ୍କୁ ଛାଡ଼ି ପାରିବାନି। ଆପଣ ସବୁବେଳେ ଗ୍ରାଉଣ୍ଡ ରିଅଲିଟିକି ଆସନ୍ତୁ, କଣଟା ହେଇପାରିବ।
ଆଜ୍ଞା, କିନ୍ତୁ ଅଲ୍ଟରନେଟ ତ ରହିବା କଥା ନା ଏଇ ଜାଗାରେ ଆମେ କହିପାରିବା?
ଯଦି ଆମର ଗୋଟେ ଇମ୍ପ୍ରେଷ୍ଟ ମନି ରହନ୍ତା, ଯଦି ଆମ୍ବୁଲାନ୍ସ ନାହିଁ ତାହେଲେ ଆମେ ଆଉ ଗୋଟେ ହାୟାର କରିକିରି ଏଇ ରୋଗୀକି ନେଇଯିବା, କିନ୍ତୁ ତା ରୋଗୀଙ୍କ ପାଇଁ ଅଛି, କିନ୍ତୁ ମୃତ ରୋଗୀଙ୍କ ପାଇଁ ସେଇଟା ବୋଧେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିଲେ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ, କୋଉଠି ତର୍କ ବିତର୍କରେ ଏ ଘଟଣା ସରିଯାଉନି, କାରଣ ବାସ୍ତବ ଚିତ୍ର କିଛି ଭିନ୍ନ ରହୁଛି। ଅନେକ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଆଜି ବି ସେଇ ସମାନ ଚିତ୍ର ଥୁଆମୂଳ ରାମପୁର କାଣିଗୁମା ଡାକ୍ତରଖାନାରେ ଘଟିଛି ନିଗିଡ଼ିଙ୍କ କଥାରେ, ଯାହା ଦାନ ମାଝୀଙ୍କ କ୍ଷେତ୍ରରେ ଦିନ 2 ବର୍ଷ ତଳେ ଘଟିଥିଲା। ଏବଂ ପୁଣି ବାସ୍ତବ ଚିତ୍ର ଓଡ଼ିଶାର ଯଦି କହିବା ସ୍ୱାସ୍ଥ୍ୟ ବିଭାଗର ଚିତ୍ର, ଆଜି ସେଇ ଚିତ୍ର ସାମ୍ନାକୁ ଆସୁଛି ଏବଂ ପୁଣି କୋଉଠି ନା କୋଉଠି ଅନେକ ସମାଲୋଚନାର ଶିକାର ମଧ୍ୟ ହେଉଛନ୍ତି ସମସ୍ତେ। ସମୟ ଅଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।